ସମୁଦ୍ର ଢେଉରେ ମଜା ନେଉଥିଲେ ଯୁବକ ଯୁବତୀ। ବାରମ୍ବାର ଢେଉ ଆସୁଥାଏ ଆଉ ଯାଉଥାଏ। ସେହି ଦୁଇ ପ୍ରେମ ପକ୍ଷୀ କରୁଥିଲେ ସମୟ ଅତିବାହିତ। ହେଲେ ଦୁହିଁଙ୍କ ଭିତରେ ଏମିତି କିଛି ଘଟିବ ବୋଲି କେହି ଜାଣିନଥିଲେ। ଦୁଇ ପ୍ରେମ ପକ୍ଷୀ ସମୁଦ୍ରରେ ଗାଧଉଥିବା ବେଳେ ତାଙ୍କ ଜୀବନକୁ ମାଡ଼ି ଆସିଥିଲା କଳା ବାଦଲ। ଆଉ ଆଖି ପିଛୁଳାକେ ହୋଇଯାଇଥିଲା ସବୁକିଛି ନାଶ। ଢେଉର ମଜା ନେଉଥିଲେ ଦୁଇ ଲଭର। କିଛି ସେକେଣ୍ଡରେ ଓଲଟ ପାଲଟ ହୋଇଯାଇଥିଲା ସବୁକିଛି। ସମୁଦ୍ର ଢେଉରେ ବୟଫ୍ରେଣ୍ଡକୁ ଛାଡ଼ି ଭିତରକୁ ଭାସି ଯାଇଥିଲେ ଯୁବତୀ। ବୟଫ୍ରେଣ୍ଡଙ୍କ ହାତରେ ହାତ ରଖି ସମୁଦ୍ର କୂଳରେ ମଜା ଉଠାଉଥିଲେ ଜଣେ ମହିଳା। ଦୁଇ ଜଣ ବେଳାଭୂମିରେ ହସ ଖୁସିରେ ଆଗକୁ ଚାଲି ଚାଲି ଯାଉଥିଲେ। ତେବେ ହଠାତ୍ ଘଟିଥିଲା ଅଘଟଣ। ସେମାନଙ୍କ ଆଡ଼କୁ ମାଡ଼ି ଆସିଥିଲା ଗୋଟିଏ ପରେ ଗୋଟିଏ ବିରାଟକାୟ ଢେଉ। ଢେଉ ମାଡ଼ ହେବା ପରେ ସେମାନେ ପରସ୍ପରକୁ ଧରି ଛିଡ଼ା ହୋଇଥିଲେ। ଢେଉ ଆସି ପୁଣି ଫେରି ଯାଉଥିଲା। ତାପରେ ପୁଣି ଏକାଧିକ ଢେଉ ସେମାନଙ୍କ ଦେହରେ ମାଡ଼ ହେବାରୁ ଉଭୟ ତଳେ ପଡ଼ିଯାଇଥିଲେ। ତଥାପି ପରସ୍ପରର ହାତ ଛାଡ଼ି ନଥିଲେ। କିନ୍ତୁ ପୁଣି ଏକ ବିରାଟକାୟ ଢେଉ ଆସିବାରୁ ଦୁହେଁ ଅଲଗା ହୋଇଯାଇଥିଲେ। ବୟଫ୍ରେଣ୍ଡକୁ ଢେଉ କୂଳରେ ଠେଲି ଦେଇଥିଲେ ମଧ୍ୟ ଗାର୍ଲଫ୍ରେଣ୍ଡକୁ ଭିତରକୁ ଟାଣି ନେଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ପୁରା ଘଟଣାର ଦୃଶ୍ୟ ରହିଛି। ଭିଡିଓରେ ପ୍ରେମ ପକ୍ଷୀ ହାତରେ ହାତ ରଖି ବେଶ୍ ହସଖୁସିରେ ସମୟ କାଟୁଛନ୍ତି। ସେମାନେ ବେଳାଭୂମିର ମଜା ଉଠାଉଥିବା ବେଳେ ହଠାତ୍ ଗୋଟିଏ ବିରାଟକାୟ ଢେଉ ସେମାନଙ୍କ ଦେହରେ ମାଡ଼ ହୋଇଥିଲା। କିଛି ସେକେଣ୍ଡ ପାଇଁ ଯୁବକ ଜଣଙ୍କ କିଛି ବୁଝିପାରିନଥିଲେ। ହେଲେ ତାଙ୍କ ପ୍ରେମିକା ଢେଉରେ ଭାସି ଯାଉଥିବା ଦେଖି ସେ କେବଳ ଦୌଡ଼ିବାକୁ ଲାଗିଥିଲେ। ସେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବଡ଼ ଢେଉ ଭିତରେ ଯୁବତୀ ଜଣକ ହଠାତ୍ କୁଆଡ଼େ ଗାୟବ ହୋଇଯାଇଥିଲେ। ଯାହାକୁ ନେଇ ଯୁବକଙ୍କ ମୁଣ୍ଡ କାମ କରିନଥିଲା। ତଥାପି ଢେଉ ମଧ୍ୟରେ ଯୁବକ ଜଣକ ନିଜ ପ୍ରେମିକାକୁ ଖୋଜୁଥିଲେ। ଯୁବକ ଜଣକ ତାଙ୍କୁ ଉଦ୍ଧାର କରିବାକୁ ସବୁ ପ୍ରକାରର ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଘଟଣା ପରେ ଯୁବତୀଙ୍କୁ ଠାବ କରିବା ପାଇଁ ଉଦ୍ଧାରକାରୀ ଟିମ୍ ଗତ 16 ତାରିଖରୁ ପ୍ରୟାସ ଜାରି ରଖିଛନ୍ତି। ହେଲେ ଏଯାଏଁ ତାଙ୍କର କୌଣସି ପତା ମିଳିପାରି ନାହିଁ। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।